ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କ ଦିନ ମଙ୍ଗଳମୟ କରୁନ୍। ଆଉ ଆମେ ଏଇଟା ଯାଉଛୁ, ଆସିଲୁ ବଲାଙ୍ଗୀର ଷ୍ଟେସନକେ ଆଉ ଯାଉଛୁ ଆମେ ଆମର ଘର। ଆଉ କାହିଁ ଯାଉଛୁ ଘରକେ, ଆପଣମାନଙ୍କୁ ଗଲେ ଆମେ ଦେଖାମି। ଚାଲନ୍ତୁ ଯିମା ଫେର୍ ଘରକେ।
ଆଉ ଏଇଟା ଦେଖୁନ୍, ବଲାଙ୍ଗୀର ଷ୍ଟେସନକେ ଆମେ ପହଞ୍ଚିଗଲୁ। ଆଉ ସେନ ଟ୍ରେନ୍ ଠିଆ ହେଇଥିଲା, ଆମେ ଉତରିଲୁ। ଆଉ ଏଇଟା ଆମେ ସେ ଆର ଲାଇନ୍ରେ ଟ୍ରେନ୍ ଲାଗିଥିଲା, ତ ଆମେ ଉତରି କରି ଏଇଟା ଆସିଲୁ। ଆଉ ଏଇଟା ମୋର ହଜବେଣ୍ଡ ଆଉ ମୁଇଁ, ମୋର ହଜବେଣ୍ଡକେ ଆମେ ଶୌଚାଳୟକେ ଯାଇଥିଲେ ଆଉ ମୁଇଁ ସେନ ଠିଆ ହେଇଥିଲି। ଶୌଚାଳୟରୁ ବାହାରି ସାରିଲା ପରେ ଏଇଟା ଦେଖୁନ୍, ଆମେ ବାହାରକେ ବାହାରି ଆଇଲୁ ଷ୍ଟେସନର। ଆଉ ସେନୁ ଟେମ୍ପୁରେ ବସିକରି ବସ୍ ଷ୍ଟେସନକେ ଆସବାର ଅଛି, ତ ଏଥିର ଲାଗି ଏଇଟା ବାହାରିଲୁ। ଆଉ ଦେଖୁନ୍, ଟେମ୍ପୁ ବି ଲାଗିଥିଲା, ତ ଟେମ୍ପୁରେ ବସଲୁ। ଆଉ ଦେଖିଦଉନ୍ ବଲାଙ୍ଗୀର ଷ୍ଟେସନ ଆପଣମାନେ ଟିକେ। ଆପଣମାନେ ଯିଏ ଯାଇନ ତ ସମସ୍ତେ ଜାନିଥିବେ, ଆଉ ଯିଏ ଯିଏ ଦେଖିଛ ସେମାନେ ତ ଚିହ୍ନିବେ ବଲାଙ୍ଗୀର ଷ୍ଟେସନକେ। ଆଉ ଦେଖୁନ୍, ଏଇଟା ଆମେ ଚାଲିଲୁ ବସ୍ ଷ୍ଟେସନ। ଆଉ ଦେଖୁନ୍, ଆମେ ପଳେଇ ଆସିଲୁ ଏଟା ବସ୍ ଷ୍ଟେସନକେ। ଆଉ ବସ୍ରେ ବସିକରି ପାଟନାଗଡ଼ ଫେର୍ ଯିମୁ। ଆଉ ଘରେ ବହୁତ କାମ ଧାମ ଥିଲା, ତ ହେଥିର ଲାଗି ମୋର୍ ଦାଦା ନେଇ ଆସି ନା ପାରିଲାନ। ଆଉ କହିଲା ଆମକେ ବସ୍ରେ ବସିକରି ପଳେଇ ଆସିବୁ, ନାଇଁ ତ ବଲାଙ୍ଗୀର ନେଇ ଆସି, ଆମେ ବଲାଙ୍ଗୀରରୁ ଯାଏସୁଁ। ବାକି ଘରେ କାମ ଧାମ ଥିଲା, ହେଥିର ଲାଗି ସେ ଆସି ନା ପାରିଲା। ଆଉ କାମ ଧାମ ଥିଲେ ତ ମ୍ୟାନେଜ୍ କରିନେବାର୍ କଥା। ତାପରେ ଦେଖୁନ୍, ଏଇଟା ଆମେ ହୋଟେଲକେ ଆସିଲୁ। ଆଉ ଏଇଟା ଆମେ ନାସ୍ତା ପତର କରୁଛୁ। ଆମେ ସକାଳୁ ହେଇଥିନୁ 6 ବଜେରୁ, ତ ଏଠାନେ 8 ବଜେକେ ପହଞ୍ଚି ଯାଇଥିଲୁ। ଆଉ ଲେଟ୍ ଥିଲା ଟ୍ରେନ୍, 9 ବାଜିଗଲା ଆମକେ। 8 ବଜେ ପହଞ୍ଚିବାର କଥା, 9, 9:30 ବାଜିଗଲା। ତ ଆମେ ଏଇଟା ବଲାଙ୍ଗୀରର ଷ୍ଟେସନରେ ଏଇଟା ଆମେ ଅଟୋରେ ବସିକରି ନାସ୍ତା ପତର କରୁଛୁ ଦୁଇ ଜଣ। ଆଉ ବହୁତ ବର୍ଷା ହଉଥିଲା କିନି, ହେଥିର ଲାଗି ଟ୍ରେନ୍ ଲେଟ୍ ଥିଲା। ଆଉ ଆମେ ତ ଘରୁ ଭିଜି ଭିଜି କରି ଯାଇଥିଲୁ ଷ୍ଟେସନକେ। ଖାଇ ସାରିଲା ପରେ ଫେର୍ ଯିମୁ ଆଉ ବସ୍ରେ ବସ୍ମୁ। ତାପରେ ଖାଇ ପିଇ ସାରିଲୁ ଆଉ ଏଇଟା ବସ୍ରେ ବସିଛୁ। ଆଉ ବସ୍ ଅଟକିଛି ତାଲି, ବସ୍ ନାଇଁ ଚାଲବାର୍ ତାଲି। ଆଉ ପ୍ୟାସେଞ୍ଜର ମାନେ ଆସିଲେ କି ବସ୍ ଚଲବା। ତ ଆମେ ବସିଛେ ଆଉ ମୁଇଁ ଆପଣମାନଙ୍କୁ ଟିକେ ବଲାଙ୍ଗୀର ଦେଖେଇ ଦଉଛେ, ଦେଖୁନ୍। ଆଉ ଗାଡ଼ି ବସି ବସି ତ ବହୁତ ଅଥା ଲାଗିଯାଇଥିଲା ନ। ଆଉ ଆମେ କେହି ଯାଇଛୁ ଯେ ଆପଣମାନେ ଭାବୁଥିବେ, ତ ଆମେ ଯାଇଛୁ ଏଇଟା ବର୍ଷିକିଆ ଘର ମୋର୍ ବଡ଼ ବାପାର। ଆଉ ଚାଲୁନ୍ ଦେଖମା ଆଗକେ କାଣା କାଣା ହଉଛି ଯେ।
ଆମେ ଏଇଟା ବସିଛୁ ବସ୍ରେ, ଯାଉଛୁ ଆମର ଘରକେ। ସକାଳୁ ବାହାରିକି ଆସିଲୁ, ଟ୍ରେନ୍ରେ ବସିଲୁ, ଟେମ୍ପୁରେ ବସିଲୁ, ଇହାଦେ ବସ୍ରେ ବସିଲୁ ଆଉ ଏଇଟା ଯାଉଛୁ ଘରକେ। ତ ଠିକ୍ ଅଛି, ଚାଲୁନ୍ କାଣା କାଣା ଆପଣଙ୍କୁ ଦେଖାମି। ବସ୍ ଚଲଲାନ।
ବଲାଙ୍ଗୀର ଟିକେ ଦେଖିଦେବୁ।
ତ ଠିକ୍ ଅଛି, ଫିର୍ ଯାଏସି ଘରକେ ଆଉ ଆପଣଙ୍କ ସାଙ୍ଗେ କଥା ହଉଛି।
ଦେଖୁନ୍, ମାସ୍କ ଲଗାବାର୍ ଲାଗି କହିଲେ ବସ୍ ଚଲଲା ବେଲେ, ତ ଏଇଟା ମାସ୍କ ଲଗା ହେଇଛି। ସେନ ପୁଲିସ ମାନେ ଥିଲେ ନା, ହେଥିର ଲାଗି ଦେଖୁଥିଲେ, ଚେକ୍ କରୁଥିଲେ। ଛୁଆମାନେ ପଛଆଡ଼େ ବସିଛନ୍। ଆଉ ଏଇଟା ଯାଉଛୁ ଆମେ। ଆଉ ବଲାଙ୍ଗୀରରୁ ବାହାରିକି ସିଧା ପାଟନାଗଡ଼ ଆମେ ଯେନ୍ତା ପହଞ୍ଚିଲୁ, ତ ମୁଇଁ ଭିଡ଼ିଓ ଏଇଟା କରିଛେ। ଦେଖୁନ୍, ଆମର ପାଟନାଗଡ଼ ଆସିଗଲୁନୁ ଆମେ। ଆଉ ରାସ୍ତାରେ ମୁଇଁ ଭିଡ଼ିଓ ନାଇଁ ବନେଇନ, ରାସ୍ତା କେତେ ଦେଖାମି ଭାବିକରି। ଆଉ ଏଇଟା ସିଧା ଆମର ପାଟନାଗଡ଼ ଆଇଲା ପରେ ଏଇଟା ଦେଖୁନ୍ ଆମର ପାଟନାଗଡ଼। ଆଉ ଆମେ ଏଇଟା ଯାଉଛୁ ମୋର ବାପା ଘର ବର୍ଷିକିଆରେ। ମୋର୍ ଗଲା ବେଲେ ନ ପୂଜା ପାଠ ସବୁ ସରି ସୁରା ଯାଇଥିଲା ନ, ମୁଇଁ ବହୁତ ଲେଟ୍କେ ଗଲି। ତ କାଁ କରବ, ଗାଡ଼ି ମଟର କଥା ଏ, ତ ସବୁ ଲେଟ୍ ଲେଟ୍ରେ ହଉଥିଲା। ଆଉ ଏଇଟା ଆମେ ପାଟନାଗଡ଼ ଆସିଲୁ ବେଲେ ସେନ ବି ବସ୍ ଆସବାର୍ ଲେଟ୍ ହେଇଗଲା, କେନ୍ଥିର୍ ଲାଗି କି ମୋର୍ ଦାଦା ଆସି ନାଇଁ ପାରିଲା। ଫୋନ୍ କରିଥିନି ବେଲେ ସିଆଡ଼େ ଆଉ କାମ୍ ଧାମରେ ଅଛେ, ଟିକେ ପଲେଇ ଆସନ ବୋଲି କହେଲା, ଆଉ ନାଇଁ ଆସି ପାରିଲାନ। ହେଥିର୍ ଲାଗି ସବୁ ଲେଟ୍ ଲେଟ୍ ହିଁ ହେଇଥିଲା। ତ ମୋର୍ ଗଲାବେଳେ ପୂଜା ପାଠ ସବୁ ସରିଯାଇଥିଲା ନ, ଭିଡ଼ିଓ ମୁଇଁ ବନେଇ ନି ପାରିଲିନ, ବହୁତ ଅଥା ବି ଲାଗିଯାଉଥିଲା। ତ ହେଥିର ଲାଗି ମୁଇଁ କିଛି ଭିଡ଼ିଓ ନାଇଁ ବନେଇ ପାରିନି। ଖାଲି ଏଇଟା ଯେନ୍ ମୁଇଁ ଆସିଲି ଏଥିର ଭିଡ଼ିଓ ଦେଇଛେ। ଆପଣମାନକେ ଯଦି ଭଲ ହେବା ତ ଲାଇକ୍ଟେ କରିବେ।
ଆଉ ଏଇଟା ଦେଖୁନ୍, ଆମେ ଇନ ପାଟନାଗଡ଼ ବସ୍ ଷ୍ଟେସନ୍କେ ପଳେଇ ଆସିଲୁ। ତାପରେ ଏଇଟା ଆମେ ଉତରିଲୁ ଆଉ ମିଠା ମୁଠି ଘିନୁଛୁ। ମିଠା ମୁଠି ଘିନି ସାରିଲା ପରେ ତାପରେ ମୋର୍ ଦାଦା ନେଇ ଆସିଥିଲା ତ ପାଟନାଗଡ଼କେ। ତ ଆମେ ପାଟନାଗଡ଼ରୁ ଘରକେ ଗଲୁ। ଆଉ ଇନୁ ମୁଇଁ ଆଉ କିଛି ଭିଡ଼ିଓ ନି କରିନ। ଆପଣମାନଙ୍କୁ ମୁଇଁ ଫଟୋ କେତେଟା ଦେଇ ଦେଇଛେ ବର୍ଷିକିଆ ମୋର୍ ବଡ଼ ବାପାର। ଆଉ ଆମେ ବହେନ୍ ମାନେ, ଭାଉଜମାନେ ଯେତେଟା ଫଟୋ ଫୁଟା ହେଇଥିଲୁ, ତ ଆପଣମାନେ ସେଟାକେ ଦେଖିଦଉ ଆଉ ଲାଇକ୍ଟେ କରିବେ। ଏଇଟା ହଉଛନ୍ ମୋର୍ ବଡ଼ ବାପା, ତାଙ୍କର ଫଟୋକେ ପୂଜା କରାହଉଥିଲା। ମୋର୍ ବଡ଼ ବାପାର ବଡ଼ ପୁଅ ମୋର୍ ଦାଦା। ଆଉ ଏଇଟା ହଉଛୁ ଆମେ ବହେନ୍ ମାନେ, ଭାଉଜମାନେ ସମସ୍ତେ ମିଶିକରି କେତେଟା ଫଟୋ ହେଇଥିଲୁ। ତ ଆପଣମାନେ ଦେଖିନୁ। ଆପଣମାନକେ ଯଦି ଭଲ ଲାଗ୍ବା ତ ଲାଇକ୍ଟେ କରିଦେବେ। ଆଉ ଏଇଟା ହଉଛି ଆର ଦିନର ସକାଳର ଭିଡ଼ିଓ। ତ ମୁଇଁ ତ ଯାଇକରି କିଛି ନି କରି ଭିଡ଼ିଓ। ତ ଏଇଟା ସକାଳେ ଷ୍ଟାଣ୍ଡ ମାନେ ସବୁ ଗଢ଼ା ହେଇଥିଲା, ତ ଅଲଗା ଅଲଗି କରୁଥିଲେ, ତ ଷ୍ଟାଣ୍ଡ ମାନେ ଆପଣମାନଙ୍କୁ ବି ଦେଖେଇ ଦଉଛେ। ଆଉ ଏଇଟା ଖୋଲା ଖୋଲି ସବୁ କରୁଥିଲେ। ଆଉ ତାପରେ ଆମେ ବାହାରି କରି ବି ପଳେଇ ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଉ ଇହାଦେ ଏଟା ହଉଛି ଆର ଦିନ ସକାଳ ଟାଇମ୍। ଆଉ ମୁଇଁ କାଲିକା ଆସିଲି ବେଲେ ପୂଜାପୂଜି ସବୁ ସରି ସୁରା ବି ଯାଇଥିଲା ନା, ବହୁତ ଲେଟ୍କେ ଆସିଲି। ଟ୍ରେନ୍ ବସ୍ ସବୁ ଲେଟ୍ ଥିଲା, ତ ମୁଇଁ ଲେଟ୍କେ ଆସିଲି, ପ୍ରାୟ 1-2 ବାଜିଗଲା ମୋତେ ଆସ୍ବାର୍ ଲାଗି। ତ ମୁଇଁ ଆଉ କିଛି ଭିଡ଼ିଓ ବୁଡ଼ା ନାଇଁ ବନେଇନ। ଆଉ ଇହାଦେ ମୁଇଁ ଗାଧା ପାଧା ବି କିଛି ନାଇଁ କରବାର୍, ଏଇଟା ସକାଳୁ ଉଠିଛେ ଆଉ ଏଇଟା ହେଇଛେ 8 ବାଜିଛେ। ଆଉ ଏଇଟା ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ମାନେ ଗୁଡ଼ା ହେଇଥିଲା। କାଲି ଭୋଜି କି ଲୋକ୍ ବାଘର କିଛି ବି ମୁଇଁ ଆପଣମାନଙ୍କୁ ଦେଖେଇ ପାରିଲି ନା, କାଁ କରମି କହୁନ୍, ଲେଟ୍କେ ଆସିଲି ବେଲେ। ଆଉ ମୁଇଁ ଗାଧା ପାଧା କିଛି ବି ନା କରବାର୍ ତାଲି ଯାଉଛେଁ ଗାଧମି। ଆଉ ଇହାଦେ ଆମେ ବାହାରମୁନ ଯିବାର୍ ଲାଗି। ଘରେ ବି ବହୁତଟେ କାମ୍ ଅଛେ, ତ ରହି ନାଇଁ ହୁଏ। ନାଇଁ ତ ରହବାର୍ ଲାଗି କହୁଛନ୍, ବାକି ମୁଇଁ ରହି ନା ପାରେ। ତିନିନାଥ ମେଲା ଅଛି ରବିବାର ଦିନ। ତ ଠିକ୍ ଅଛି, ଆପଣମାନେ ଯଦି ଭଲ ଲାଗ୍ବା ମୋର୍ ଆସବାରଟା ଗାଡ଼ି ମଟର ଭିଡ଼ିଓ, ତ ଆପଣମାନେ ମୋତେ ଲାଇକ୍ଟେ କରିଦେବେ। ଆଉ ମୁଇଁ ତ ଆପଣମାନଙ୍କୁ କାହାକେ ଆଉ ଦେଖେଇ ନା ପାରିଲି, କାଁ କରମି ଲାଗି ସରି କହୁଛେ। ଆଉ ଠିକ୍ ଅଛି, ଆଉ ଫେର୍ ଆଗା ଭିଡ଼ିଓରେ ମୁଇଁ ଇନୁ ଯିମି ତ ଭିଡ଼ିଓ ବନାମି, ତ ସେଟା ଦେଖିବେ ଆପଣମାନେ କାଣା କାଣା ହେବା ଯେ। ଆଉ ଠିକ୍ ଅଛି, ମୁଇଁ ରଖୁଛେଁ।